ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଜି ଆମେ ଆଉ ଗୋଟେ ବହୁତ ହି ସୁନ୍ଦର କାହାଣୀଟି ଶୁଣିବା, ଆଉ ସେ କାହାଣୀଟିର ନାଁ ହେଉଛି ଭଗବାନଙ୍କ ଦୟା। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର କାହାଣୀଟି। ଜଣେ ଉଦ୍ୟୋଗପତି ପ୍ରବଳ ପରିଶ୍ରମ କରି ସଫଳତାର ଶୀର୍ଷରେ ପହଞ୍ଚିଲେ। ସେ ଜନ୍ମ ହୋଇଥିଲେ ଏକ ଅତ୍ୟନ୍ତ ଦରିଦ୍ର ପରିବାରରେ। ବହୁତ ପରିଶ୍ରମ କରି, ବହୁତ ଯାତନା ସହି ସେ ପାଠ ପଢ଼ିଲେ। ଜୀବନରେ ପ୍ରତିଟି ସୋପାନରେ ସେ ସଂଘର୍ଷର ସାମ୍ନା କଲେ। ସେ ଯେତେବେଳେ ବ୍ୟବସାୟ ଆରମ୍ଭ କଲେ, ସେହି ସମୟରେ ତାଙ୍କ ବ୍ୟବସାୟ ବି ଭଲସେ ଚାଲିନଥିଲା। କିନ୍ତୁ ସେ ହାରିଗଲେ ନାହିଁ। ବାରମ୍ବାର ଲାଗି ରହି ବ୍ୟବସାୟକୁ ଚଳାଇଲେ, ବଢ଼ାଇଲେ ଏବଂ ଶେଷରେ ସେ ଜଣେ ସଫଳ ବ୍ୟକ୍ତି ହୋଇପାରିଲେ। ଥରେ ତାଙ୍କ ବିଷୟରେ ଲେଖିବାକୁ ଚାହୁଁଥିବା ଜଣେ ସାମ୍ବାଦିକ ତାଙ୍କୁ ପଚାରିଲେ, ସାର୍, ଆପଣ ଯାହା କିଛି ହାସଲ କରିଛନ୍ତି ତାର ଶ୍ରେୟ କାହାକୁ ଯିବ? ଉଦ୍ୟୋଗପତି ଜଣକ କହିଲେ, ସବୁ ସେଇ ଭଗବାନଙ୍କ ଦୟା। ସାମ୍ବାଦିକ ପୁଣି କହିଲେ, ଆପଣ ନିଜ ସାମର୍ଥ୍ୟ, ଦକ୍ଷତା ତଥା ଇଚ୍ଛାଶକ୍ତି ବଳରେ ଆଜି ଏତେ ଉଚ୍ଚକୁ ଆସିପାରିଛନ୍ତି। ତଥାପି ଆପଣ କେମିତି କହିପାରୁଛନ୍ତି ଯେ ସବୁ ଈଶ୍ୱରଙ୍କ ଦୟା ବୋଲି? ଇଏ ତ କୌଣସି କର୍ମବାଦୀଙ୍କ କଥା ନୁହେଁ, ଭାଗ୍ୟବାଦୀଙ୍କ କଥା ଭଳି ଶୁଭୁଛି। ଉଦ୍ୟୋଗପତି କହିଲେ, ଏଭରେଷ୍ଟ ଆରୋହଣ କରିବା ଲାଗି ଯେତିକି ଲୋକ ଉଦ୍ୟମ କରନ୍ତି, ତାର ମାତ୍ର ଅଳ୍ପ କିଛି ପ୍ରତିଶତ ସଫଳ ହୁଅନ୍ତି। ପୁଣି ଅତ୍ୟନ୍ତ ପଟୁ ପର୍ବତାରୋହୀ ଏଭରେଷ୍ଟ ଶୃଙ୍ଗରେ ପହଞ୍ଚିବା ଠିକ୍ ପୂର୍ବରୁ ଦୁର୍ଘଟଣାରେ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ସଫଳତା ହାତ ପାହାନ୍ତାରୁ ସବୁଦିନ ଲାଗି ଖସିଯାଇପାରେ। ସମସ୍ତେ ତ ପରିଶ୍ରମ କରନ୍ତି, କିନ୍ତୁ ସଫଳତା ସେହିମାନେ ପାଆନ୍ତି ଯାହାଙ୍କ ଉପରେ ଈଶ୍ୱରଙ୍କ କରୁଣା ଥାଏ। ତେବେ ମୋର ସମସ୍ତ ଦକ୍ଷତା ଓ ସାମର୍ଥ୍ୟ ସତ୍ତ୍ୱେ ମୁଁ ଯାହା ପାଇଛି ତାହା ପାଇପାରିଥାନ୍ତି କି? ତେଣୁ ମୋତେ ବଞ୍ଚାଇ ରଖିବା ହେଉଛି ଭଗବାନଙ୍କ ସବୁଠୁ ବଡ଼ ଦୟା। ତ ଦର୍ଶକ ବନ୍ଧୁ, ଏଇ ଥିଲା କାହାଣୀ ଭଗବାନଙ୍କ ଦୟା। ଯଦି ଭଗବାନଙ୍କ ଦୟା ଏବଂ କୃପା ଆମ ଉପରେ ରହୁନାହିଁ, ତାହେଲେ ହୁଏତ ଆମେ ସଫଳ ହୋଇପାରିବା ନାହିଁ। ହଁ, ଏଇଟା ତ ନିଶ୍ଚିନ୍ତ ମାନେ ରଖେ ଯେ ଆମେ ପରିଶ୍ରମ କରୁଛେ କି ନାହିଁ, କର୍ମ କରୁଛେ କି ନାହିଁ, ତଥାପି ଭଗବାନଙ୍କ ଦୟା ନିଶ୍ଚିନ୍ତ ଆମ ଉପରେ ରହିଛି। ତ ଦର୍ଶକ ବନ୍ଧୁ, ଏଇ ଥିଲା କାହାଣୀ। ଆଶା କରେ କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଦେଖାହେବ ଆଉ ଗୋଟେ କାହାଣୀରେ। ରହିଲି, ଧନ୍ୟବାଦ।